ଯେଉଁଠି ପିଲା ହେଉନାହାନ୍ତି, ଆମର ଉତ୍କଳ ୟୁନିଭର୍ସିଟିରେ ସେ ସମସ୍ୟା ନାହିଁ। ଯେଉଁ ୟୁନିଭର୍ସିଟିରେ ପିଲା କମ୍ ହେଉଛନ୍ତି, ସେ ୟୁନିଭର୍ସିଟିର ଟିଚର୍ ମାନେ ବି ଏତେ ଦରକାର ନାହିଁ। ସେଇଟା କ'ଣ ଜଷ୍ଟିଫିକେସନ୍ ଅଛି, ସେ ବିଷୟରେ ଆଲୋଚନା ହେଉଥିଲା। ୟୁନିଭର୍ସିଟି ଆକ୍ଟଟା ହେଲା 2024ରେ, ତା ବିଷୟରେ ସବୁ କଥାବାର୍ତ୍ତା ହେଉଛି। ଆଉ କେମିତି ଆମର ଆଗାମୀ ଦିନରେ ବହୁତ ଶୀଘ୍ର ସବୁ ଟିଚର୍ସ ରିକ୍ରୁଟମେଣ୍ଟ ହେବ, କ'ଣ ସବୁ କଣ୍ଡିସନ୍ ରହିବ, ରୁଲ୍ସ ରେଗୁଲେସନ୍ସ କେମିତି ଫିକ୍ସ ହେବ, ସବୁ ଭାଇସ୍ ଚାନ୍ସେଲର ମାନଙ୍କର ମତାମତ ସେମାନେ ନେଉଛନ୍ତି। ଗଭର୍ଣ୍ଣମେଣ୍ଟ ଆଉ ଆମର କମିଶନର କମ୍ ସେକ୍ରେଟାରୀ ମହୋଦୟ ସେ ତାକୁ ନେଉଛନ୍ତି ବର୍ତ୍ତମାନ।
ଆଉ ଗୋଟେ କହିଛନ୍ତି ଯେ ମିନିଷ୍ଟର କହିଲେ ଯେ ଗୋଟେ କୁଳପତିମାନଙ୍କୁ ନେଇ ଗୋଟେ କମିଟି ଗଠନ ହେବ, ଯାହାକି ନିଯୁକ୍ତି ପ୍ରକ୍ରିୟା କେଉଁଠି କେତେ କ'ଣ ଆବଶ୍ୟକ ଅଛି ତା ଉପରେ ସମୀକ୍ଷା କରିବେ।
ତା ଦେହରେ କେସ୍ ଟୁ କେସ୍ ବେସିସ୍ରେ ବହୁତ ପ୍ରୋବ୍ଲେମ୍ ସମସ୍ତେ କହିଲେ, ସେଥିପାଇଁ ଏବେ ସମାଧାନ ହେଇପାରିବନି, ତେଣୁ ସମୟ ତ ଏତେ ନାହିଁ। ତେଣୁ ସେମାନେ ତିନି ଚାରି ଜଣ ଭିସିଙ୍କୁ ନେଇ ଗୋଟେ ଛୋଟ ସବ୍ କମିଟି କରିଛନ୍ତି, ଯେଉଁଥିରେ କି ସେମାନଙ୍କର ଏଇ କ'ଣ ରହିବା କଥା, କ'ଣ ରହିବା କଥା ନୁହଁ, କ'ଣ ଆମର ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ହେଉଛି ରିକ୍ରୁଟମେଣ୍ଟରେ, ସେଟା ଟ୍ରାନ୍ସଫର୍ ହେବ, ଟିଚିଂ, ନନ୍ ଟିଚିଂ, ଆଉ ଆମର ଯେଉଁ ସବୁ ଡିସିପ୍ଲିନ୍ ଗୁଡ଼ାକ ଅଛି, ଡିପାର୍ଟମେଣ୍ଟ ଗୁଡ଼ାକ, ସେଇଟା ରାସନାଲାଇଜେସନ୍ ହେବ, ଯେଉଁଠି କମ୍ ପିଲା ହେଉଛନ୍ତି ବେଶୀ ଟିଚର୍ ହେଉଛନ୍ତି ସିଟ୍ ବଢ଼େଇବା, ଏଇସବୁ ଆଲୋଚନା କରିବା ପାଇଁ ଗୋଟେ କଂକ୍ରିଟ୍ ନିୟମାବଳୀ ଗୋଟେ ଆଉ ଥରେ ରିଫାଇଣ୍ଡ ୱେରେ କରିବା ପାଇଁକା ଭିସିମାନଙ୍କୁ କୁହାହେଇଛି, ଏଇ ଯେଉଁ ସବ୍ କମିଟି ହେଇଛି।
ଟିଚିଂ, ନନ୍ ଟିଚିଂ ଆଉ ପୋଷ୍ଟର ଯେଉଁ ରେସନାଲାଇଜେସନ୍ ଉପରେ ଯେଉଁ ଆଲୋଚନାଟା ହେଉଛି, ସେଇଟାର କ'ଣ ନିର୍ଯାସ କିଛି?
ନିର୍ଯାସ ହେଉଛି ଯେ ଆମର ତିନି ଚାରିଟା ଡିପାର୍ଟମେଣ୍ଟକୁ ମିଶାଇ ଗୋଟେ ଗୋଟେ ସ୍କୁଲ କରିବା, ସ୍କୁଲ କନସେପ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେବ। ସେଠି ହେଲେ ଆମର ମନେକର 27ଟା ଡିପାର୍ଟମେଣ୍ଟ, ଆମର 10ଟା ସ୍କୁଲରେ ତିନି ଚାରିଟା ଲେଖାଏଁ ଡିପାର୍ଟମେଣ୍ଟ କ୍ଲବ୍ ହେଇଯିବ। ମନେକର ଗୋଟେ ସବଜେକ୍ଟରେ ଆମର କମ୍ ପିଲା ହେଲେ ଆଡ଼ମିସନ୍, ସେଇ ସବଜେକ୍ଟର ଟିଚର୍ ମାନେ ସେଇ ସ୍କୁଲର ଅନ୍ୟ ବିଭାଗରେ ବି ପାଠ ପଢ଼େଇ ପାରିବେ। ମନେକର ସାଇନ୍ସ ହେଲା, ଫିଜିକ୍ସ, କେମିଷ୍ଟ୍ରି ହେଲା, ଗୋଟେ ସେମିତି ଗୋଟେ କନସେପ୍ଟଟା, ସ୍କୁଲ କନସେପ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେବ।
ସେଣ୍ଟ୍ରାଲ ୟୁନିଭର୍ସିଟି IT ଢାଞ୍ଚା ଟିକେ ଆପଣେଇବେ।
ହଁ, ତାପରେ ହେଉଛି ଯେ ଯେଉଁଠି ପିଲା ହେଉନାହାନ୍ତି, ଆମର ଉତ୍କଳ ୟୁନିଭର୍ସିଟିରେ ସେ ସମସ୍ୟା ନାହିଁ। ଯେଉଁ ୟୁନିଭର୍ସିଟିରେ ପିଲା କମ୍ ହେଉଛନ୍ତି, ସେ ୟୁନିଭର୍ସିଟିର ଟିଚର୍ ମାନେ ବି ଏତେ ଦରକାର ନାହିଁ। ସେଇଟା କ'ଣ ଜଷ୍ଟିଫିକେସନ୍ ଅଛି, ସେ ବିଷୟରେ ଆଲୋଚନା ହେଉଥିଲା।
ଟିଚର ଆଉ ନନ୍ ଟିଚିଂ ଯେଉଁ ପୋଷ୍ଟ ଅଛି, ତାକୁ କେମିତି କ'ଣ ରେସନାଲାଇଜେସନ୍ କରିବା?
ଟିଚର୍ ହେଉଛି ଯେ ଆମର ଯେତିକି ପିଲାର ଷ୍ଟ୍ରେଙ୍ଗଥ ଅଛି ସବୁ ଡିପାର୍ଟମେଣ୍ଟରେ, ସେ ଷ୍ଟ୍ରେଙ୍ଗଥ ଅନୁସାରେ 1:8 ଇୟର୍ରେ ଟିଚର୍ ମାନେ ରହିବେ। ଆଉ ନନ୍ ଟିଚିଂର ହେଉଛି ସେମାନେ ଯେହେତୁ ବହୁତ ଗୁଡ଼ିଏ ଆମର ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ହେଇଛି, ତାକୁ ରେସନାଲାଇଜ୍ କରିବେ। ଯେଉଁଠି ବେଶୀ ଅଛି ତାକୁ, ଯେଉଁଠି କିଛି ନାହିଁ ତାକୁ ସେଠିକି ନେଉଛନ୍ତି, ଅଦଳ ବଦଳ କରିବା ପାଇଁକା ସେମାନେ ଆଲୋଚନା ଚାଲିଛି।
NEP ନେଇକି କିଛି ଆଲୋଚନା ହେଉଛି ଆଜି?
ଇଏ ସବୁ ଯେଉଁ ଅଟୋନୋମି ଯେତେବେଳେ ଆସିଲା, ଆମର ରିକ୍ରୁଟମେଣ୍ଟ ହେବ, ତାପରେ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ସରିବ, ତ ସେଥିରେ ଚାରି ପାଞ୍ଚଟାରେ ଆମର ଫଳ ମିଳିବ। NEP 2020 କହୁଛି ଯେ ଆମର ଟିଚର୍ମାନଙ୍କର ଷ୍ଟୁଡେଣ୍ଟମାନଙ୍କର ରେସିଓଟା କମ୍ ହେବା କଥା, ଆଉ ତାପରେ ରିସର୍ଚ୍ଚଟା କେମିତି ହେବ, ତାପରେ ଗୋଟେ ମଲ୍ଟିଡିସିପ୍ଲିନାରୀ କନସେପ୍ଟଟା କେମିତି ଫୁଲଫିଲ୍ ହେବ, ତାପରେ ସବୁ ରିକ୍ରୁଟମେଣ୍ଟଟା ବେଶୀ ହେଲେ ଆମର NIRF ranking ହେଲା, ନ୍ୟାକ୍ ଆକ୍ରିଡିଟେସନ୍ ହେଲା, ଯେଉଁଥିରେ ରିକ୍ରୁଟମେଣ୍ଟର ପ୍ରୋସେସଟା ନିହାତି ଦରକାର। ସେଇଟା ହେଇଗଲେ ଆମେ ନିଶ୍ଚିତ ରୂପେ ତା'ର ଇମ୍ପ୍ରୁଭମେଣ୍ଟ ପାଇବୁ।
ନିଯୁକ୍ତି ପ୍ରକ୍ରିୟା କେବେ କ'ଣ କରିବାକୁ କିଛି ପ୍ଲାନ୍ ଅଛି?
ବହୁତ ଶୀଘ୍ର ଆରମ୍ଭ କରିବାକୁ କହୁଛନ୍ତି, ଆଉ ଚିଠି ଆସିଲେ ଜଣାପଡ଼ିବ। ମେ ମାସରୁ କହୁଛନ୍ତି ଆରମ୍ଭ କରିବା।
ମ୍ୟାଡ଼ାମ୍, 3 ଦିନ ତଳେ କ୍ୟାମ୍ପସ୍ ପାଖରେ ହେରୋଇନ୍ ଜବତ ହେଇଥିଲା। ସେ ଲୋକଟି ଏଇ କ୍ୟାମ୍ପସ୍ ଭିତରେ ରହୁଥିଲା ବୋଲି କି ଅବକାରୀ ବିଭାଗ କହିଛି। ଖବର ଥିବ ଆପଣଙ୍କ ପାଖରେ?
Out of contest question.
Madam, ଆପଣଙ୍କ ପାଖରେ ଖବର ନାହିଁ ୟୁନିଭର୍ସିଟିରେ ସେ ଲୋକ ରହୁଥିଲା?
ନାଇଁ, ଶୁଣନ୍ତୁ, ଏଇଟା ଆଉଟ୍ ଅଫ୍ କଣ୍ଟେଷ୍ଟ। ବର୍ତ୍ତମାନ ଆପଣ ମୋତେ କନଫରେନ୍ସ କଥା ପଚାରୁଛନ୍ତି।
ମ୍ୟାଡ଼ାମ୍, ଏଇ କଥା ଏବେ ପଚାରିଲି।
ତାପରେ ନାଇଁ, ଯେଉଁଟା ମୁଁ ସେଇଟା କହିବ, ମୁଁ ମୋ ପାଖେ ଖବର ଯେତେବେଳେ ଧରା ହେଲା ସେତେବେଳେ ମୁଁ ଜାଣିଲି, ଆମ ସିକ୍ୟୁରିଟି କହିଲେ।
ସେ କ୍ୟାମ୍ପସ୍
ସେ କ୍ୟାମ୍ପସଟା 400 ଏକରର କ୍ୟାମ୍ପସ୍, ସେ କେଉଁଠି ରହୁଥିଲା ସେଇଟା ଆମେ କେମିତି ଜାଣିବୁ?
କ୍ୱାର୍ଟର ରହୁଥିଲା, କ'ଣ ରହୁଥିଲା?
ସେଇଟା ମୁଁ ଜାଣିନି।
କାହା ଦାୟିତ୍ୱ ମ୍ୟାଡ଼ାମ୍?
କେଉଁଟା?
କ୍ୟାମ୍ପସ୍ ଭିତରେ ଯୋଉଠି ଅପରାଧୀ ରହିବ।
ଆପଣ କ୍ୟାମ୍ପସ୍ ଭିତରେ ଥରେ ବୁଲି ଯାଆନ୍ତୁ, ତାପରେ ମୋତେ ଉତ୍ତର ଦେବେ ଯେ ଅପରାଧୀ ରହିବା ପାଇଁ ଜାଗା ଅଛି ନା ନାହିଁ।
ମ୍ୟାଡ଼ାମ୍, ଅପରାଧୀ ଏଇଠି ରହିବେ?
ରହୁଛନ୍ତି ନା ନାହିଁ, ରହିବେ ନା ନାହିଁ। ମୁଁ ପୁରା ଦୁଆର ସେଠି ଗେଟ୍ ବନ୍ଦ କରିଦେଲି ଯେ ଏତେ ପ୍ରୋଟେକ୍ସନ୍ ହେଲା। ଅପରାଧୀମାନେ ସବୁ ଗେଟ୍ ଖୋଲିକିରି ସେପଟେ ଆସିବା ପାଇଁ ଚାହୁଁଛନ୍ତି। ତାପରେ ଆମର 400 ଏକର ଜମି ଭିତରେ ଯେତିକି ସିକ୍ୟୁରିଟି ରହିବା କଥା, ଯେତିକି ଯାହା ରହିବା କଥା, ଆମର ଇନସଫିସିଏଣ୍ଟ ନାହାନ୍ତି। ତେଣୁ ଆମେ ସବୁ ଜିନିଷ ଜାଣିବାଟା ସମ୍ଭବ ନୁହଁ।
ତ ଜଣାଉଛନ୍ତି ଆପଣ ପୋଲିସ?
ନିଶ୍ଚିତ ରୂପେ ସାଙ୍ଗେ ସାଙ୍ଗେ ଜଣାଉଛୁ।
ତ ଅପରାଧୀଙ୍କ ପେଣ୍ଠସ୍ଥଳୀ ଏବେ ବାଣୀବିହାର କ୍ୟାମ୍ପସ୍?
ମୁଁ ତାର ଉତ୍ତର ଦେଇପାରିବିନି।